ଦେଖନ୍ତୁ, ସମ୍ବଲପୁରରେ ବର୍ତ୍ତମାନ ପ୍ରବଳ ଖରା, ଗରମ ଆଉ ତା ସାଙ୍ଗକୁ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଲୋକେ ଆବଶ୍ୟକ ପଡ଼ୁଥିବାରୁ ସେମାନେ ଘରୁ ବାହାରକୁ ବାହାରୁଛନ୍ତି। କିନ୍ତୁ ଯେହେତୁ ଖରାର ପରିମାଣ ବଢ଼ିବାରେ ଲାଗିଛି, ତେଣୁ ଲୋକମାନଙ୍କୁ ବାଧୁଛି ଏବଂ ତା ସହିତ ଯେହେତୁ ଗୁଳୁଗୁଳି ବଢ଼ିଛି, ତେଣୁ ଝାଳ ମଧ୍ୟ ଦେହରୁ ବହୁଛି। ମୁଁ ବର୍ତ୍ତମାନ ରହିଛି ଏକ ଅଇଁଠାପାଲି ପାଖରେ ଏକ ଛକରେ। ଆପଣ ଦେଖନ୍ତୁ ଏଠାରେ ଜନଜୀବନ କିପରି, ସାଧାରଣ ଲୋକମାନେ ବର୍ତ୍ତମାନ ବାହାରକୁ ଯାଉଛନ୍ତି। ଅଧିକାଂଶ ଲୋକ ଯେଉଁମାନେ ମୁଣ୍ଡରେ ଟୋପି ଦେଇକି କିମ୍ବା ଛତା ଧରିକି ଯାଉଛନ୍ତି ଏବଂ ରାସ୍ତା କଡ଼ରେ ବର୍ତ୍ତମାନ ଲସି ଦୋକାନ ବଢ଼ିଲାଣି, ଲସିର ଭିଡ଼ ଜମିଲାଣି। ଲୋକମାନେ ଟିକେ ଗରମରୁ ଆଶ୍ୱସ୍ତି ପାଇବା ପାଇଁ, ତ୍ରାହି ପାଇବା ପାଇଁ ଲସି ଦୋକାନରେ ଭିଡ଼ ଜମାଉଛନ୍ତି। କ୍ୟାମେରା ପର୍ସନ କହିବି, ଏଠି ଯେଉଁ ଲସି ଦୋକାନଟି ରହିଛି ପାଖରେ ଏବଂ ଏଠି ମଧ୍ୟ ଲୋକମାନଙ୍କର ଭିଡ଼ ଜମୁଛି, କାରଣ ଗରମରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଲୋକମାନେ ଲସିର ସାହାଯ୍ୟ ନେଉଛନ୍ତି। ଏଠି ଜଣେ ମଉସା ବେଣା ଚେରରେ କିଛି ସାମଗ୍ରୀ ଧରିକି ଆସିଛନ୍ତି ବିକିବା ପାଇଁ, କାରଣ ଏଇ ବେଣା ଚେର ବହୁତ ଚାହିଦା ରହିଥାଏ ଖରାଦିନେ ଏବଂ ଗରମରୁ କୁହନ୍ତୁ ଆଶ୍ୱସ୍ତି ପାଇବା ପାଇଁ ଲୋକମାନେ ମଧ୍ୟ ବେଣା ଚେରର ମ୍ୟାଟ୍ ଘର ଆଗରେ ଲଗେଇଥାନ୍ତି, କୁଲର ମଧ୍ୟ ବ୍ୟବହାର ହେଇଥାଏ। ମୁଁ ସେଇ ବେଣା ଚେର କ'ଣ କ'ଣ ସବୁ ନେଇକି ଆସିଛ ବେଣା ଚେରରେ?
ଏଟା ବେଣା ଚେରରେ ବାଉଁଶ ଆଉ ପ୍ଲାଷ୍ଟିକ୍ ଏମିତି ଆମେ ଦେଇକରି ବନଉଛୁ। ହଁ, ତାପରେ ସେଟା ବନେଇ ସାରିଲା ପରେ ସମ୍ବଲପୁର ଆଣିକରି ବିକ୍ରି କରୁ ବୁଲି ବୁଲି।
ବେଣା ଚେର କେଉଁଠୁ ସଂଗ୍ରହ କରୁଛନ୍ତି?
ଆମେ କାହିଁ ସେ ତିଲିଆ ବଡ଼ସରୁଆ ନଦୀର ସେ ଫାଲେ। ହଁ, ସେ
କ'ଣ ଗରମରୁ ଥଣ୍ଡା ଦେବ ବେଣା ଚେର?
ହଁ, ବହୁତ ଥଣ୍ଡା। କୁଲରରେ ଲଗାଲେ ଥଣ୍ଡା ଫେର ହେବ ଆଉ ବାସ୍ନା ଫେର ହେବ। ହଁ।
ଚାହିଦା ଅଛି, ଲୋକ କିଣୁଛନ୍ତି ଖରାଦିନେ?
କିଣୁଛନ୍ତି, ହଁ, କିଣୁଛନ୍ତି। ଏଥର ଗୋଟେ ସେ ଉଡୁଲ ବୋଲିକରି ଆସିଯାଇଛେ ଗଛର ଛିଲକା, ସେଟା ବେଶୀ ବେଣା ଛାଡ଼ି କରି ସେଟା ବେଶୀ ବ୍ୟବହାର କରୁଛନ୍ ଲୋକ।
ଥଣ୍ଡା ରଖିବ ଘରୁ।
ହଁ।
ଏଠି ଦେଖନ୍ତୁ, ଯେମିତି ବେଣାଚର ବେପାର ମଧ୍ୟ ବଢ଼ିଥାଏ। ଯେଉଁ ଗ୍ରାମାଞ୍ଚଳ ଆଖପାଖ ଅଞ୍ଚଳ ଲୋକମାନେ ହୀରାକୁଦ ଡ୍ୟାମ୍ ପାଖରୁ ବେଣାଚର ସଂଗ୍ରହ କରିଥାନ୍ତି ଏବଂ ସେଥିରେ ବିଭିନ୍ନ ସାମଗ୍ରୀ ତିଆରି କରିଥାନ୍ତି। ସେପରି ରାସ୍ତା କଡ଼ରେ ମଧ୍ୟ ଲସି ଦୋକାନ ମଧ୍ୟ ଖୋଲିଛି। ଲୋକମାନେ ଟିକେ ଗରମରୁ ଆଶ୍ୱସ୍ତି ପାଇବା ପାଇଁ ଲସି ଦୋକାନରେ ଭିଡ଼ ଜମାଉଛନ୍ତି। କେମିତି ବର୍ତ୍ତମାନ ଚାଲିଛି ବେପାର?
ଆଉ ବେପାର ଭଲ ଚାଲିଛି, ବେପାର ଭଲ ଚାଲିଛି।
ଗରମ ବଢ଼ିଲା ପରେ ବେପାର ବଢ଼ୁଛି?
ହଁ, ଖରା ହେଲେ ବେପାର ବଢ଼ୁଛେ।
ଲସି ଦୋକାନ କେତେବେଳେ ଖୋଲି ଆରମ୍ଭ କରିଦେଉଛନ୍ତି?
9 ବାଜେ।
କେତେ ବଜେ ତକ ଚାଲୁଛେ?
ରାତି 9:30, 9।
ବର୍ତ୍ତମାନ ଲସିର ବିଭିନ୍ନ ପ୍ରକାର ସାମଗ୍ରୀ ରଖିଛନ୍ତି। ଆପଣ ଦେଖନ୍ତୁ, ଖରା ବଢ଼ିବା ସହିତ, ଯଦିଓ ବର୍ତ୍ତମାନ ଖରା ଧୀରେ ଧୀରେ ବଢ଼ୁଛି ଏବଂ ସମୟ ବଢ଼ିବା ସହିତ ଧୀରେ ଧୀରେ ରାସ୍ତାଘାଟ ଆପଣ ଦେଖିବେ ଫାଙ୍କା ହେଇଯିବ, କାରଣ ନିହାତି ଆବଶ୍ୟକ ଥିଲେ ହିଁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି। କାରଣ ଯେହେତୁ ଖରା ସହିତ ବର୍ତ୍ତମାନ ଗୁଳୁଗୁଳି ଆରମ୍ଭ ହୋଇଛି। ଉପକୂଳ ଓଡ଼ିଶା ସାଧାରଣତଃ ଅଧିକ ଗୁଳୁଗୁଳି ଦେଖାଯାଇଥାଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଖରାର ମାତ୍ରା ଅଧିକ ରହିଥାଏ, ଗୁଳୁଗୁଳି ଟିକେ କମ୍ ଥାଏ। କିନ୍ତୁ ଏବେଠାରୁ ଗୁଳୁଗୁଳି ଆରମ୍ଭ ହେଲାଣି। ଘରେ ରୁହନ୍ତୁ ବା ବାହାରେ, ବର୍ତ୍ତମାନ ଗରମ ସହିତ ଗୁଳୁଗୁଳି କାରଣରୁ ଦେହରୁ ଝାଳ ବୋହୁଛି। ତେଣୁ ବର୍ତ୍ତମାନ ଯେଉଁ ଟ୍ରାଫିକ୍ କର୍ମଚାରୀମାନେ, ଏମାନେ ମଧ୍ୟ ଏଇ ଖରାରେ କାମ କରୁଛନ୍ତି। କ୍ରମାଗତ ଭାବେ ତାପମାତ୍ରା ବଢ଼ି ଚାଲିଛି। ଗତ ବର୍ଷ ଅପେକ୍ଷା ମଧ୍ୟ ଏଥର ତାପମାତ୍ରା ବଢ଼ିଛି ଏବଂ ଏଇ ଯେଉଁ ତାପମାତ୍ରା ବଢ଼ି ଚାଲିଛି, ଏହାଦ୍ୱାରା ଯେଉଁମାନେ ଧନିକ ଶ୍ରେଣୀର ଲୋକ, ହୁଏତ ସେମାନେ ଏୟାର କଣ୍ଡିସନର ବା ଏୟାର କୁଲର ଲଗେଇ ଘରେ ରହୁଛନ୍ତି, କିନ୍ତୁ ବିଶେଷ କରି ଯେଉଁମାନେ ଶ୍ରମଜୀବୀ, ଦିନ ମଜୁରିଆ ଯେଉଁମାନେ, ସେମାନେ ବାଧ୍ୟ ହେଉଛନ୍ତି ବାହାରକୁ ଯିବା ପାଇଁ। କାରଣ ସେମାନେ କାମ ବାହାରକୁ ନଗଲେ, କାମ ନ କଲେ ସେମାନଙ୍କର ପରିବାର ଚଳିପାରିବନି, କୁଟୁମ୍ବ ପୋଷି ପାରିବେନି। ତେଣୁ ସେମାନଙ୍କ ପାଇଁ ବାଧ୍ୟବାଧକତା ରହିଥାଏ ଯେ ଖରା ହେଉ, ଖରା 48 ଡିଗ୍ରୀ ହେଉ ବା 47 ଡିଗ୍ରୀ ହେଉ, ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିଥାଏ, କାରଣ ତାଙ୍କର ଆବଶ୍ୟକ ଇଏ। ତେଣୁ ଏଇ ଖରା ବଢ଼ିବା ସହିତ ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କର ମଧ୍ୟ ଜୀବନ ଦୁର୍ବିସହ ହୋଇପଡ଼ିଥାଏ। ଏବଂ ଏପର୍ଯ୍ୟନ୍ତ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ ଏବଂ ଜଳଛତ୍ର ନ କରିବା ଦ୍ୱାରା ସାଧାରଣ ଲୋକମାନେ ଯେଉଁମାନେ ଆସିଥାନ୍ତି ବିଭିନ୍ନ କାମରେ, ସେମାନେ ରାସ୍ତା କଡ଼ରେ ଟିକେ ଜଳ, ଟିକେ ପାନୀୟ ଜଳ ମଧ୍ୟ ପାଇଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମହାନଗର ନିଗମ ପକ୍ଷରୁ ଜଳଛତ୍ର ବ୍ୟବସ୍ଥା କରାଯାଇନି ଏବଂ ଯାହା କହୁଛନ୍ତି ସେମାନେ ଖୁବ୍ ଶୀଘ୍ର ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଜଳଛତ୍ର ଖୋଲାଯିବାର ଆବଶ୍ୟକତା ଖୁବ୍ ଦେଖାଦେଇଛି। ଖୁବ୍ ଶୀଘ୍ର ଜଳଛତ୍ର ବ୍ୟବସ୍ଥା କରାଯିବା କଥା।